ନୂଆପଡ଼ା ଜିଲ୍ଲା ଖରିଆରରୋଡ ସହର ମଧ୍ୟରେ ଏସ୍ପି ଜିଆର୍ ରାଘବେନ୍ଦ୍ରଙ୍କ ନିର୍ଦ୍ଦେଶ କ୍ରମେ ଜୋଙ୍କ ଥାନା ପୋଲିସ 13 ନମ୍ବର ୱାର୍ଡର ଜଣଙ୍କ ଘରେ ଚଢ଼ାଉ କରି 10 କେଜି ଗଞ୍ଜେଇ ଜବତ କରିଥିବା ବେଳେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ବଣ୍ଟି ଅଗରୱାଲ ବୟସ 30, ଗୁଞ୍ଜା ଅଗରୱାଲ ବୟସ 23 ଏବଂ ପାୟଲ ଅଗରୱାଲ ବୟସ 25। ଜଣେ ଅଭିଯୁକ୍ତ ଟୁନୁ ଅଗରୱାଲ ବୟସ 32 ଫେରାର ହୋଇଥିବା ନୂଆପଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପ୍ରକାଶ ଯେ କୌଣସି ଏକ ସୂତ୍ରରୁ ପୋଲିସ ଖବର ପାଇ ୱାର୍ଡ ନମ୍ବର 13 ଧୋବିପଡ଼ାର ଦୁଇ ଭାଇ ବନ ଏବଂ ଟ୍ରନଙ୍କ ଘର ଉପରେ ଚଢ଼ାଉ କରିଥିଲା। ଏହି ଦୁଇ ପରିବାର ଲୋକ ବହୁ ବର୍ଷ ଧରି କନ୍ଧମାଳରୁ ଗଞ୍ଜେଇ ଆଣି ବେପାର କରୁଥିବା ବେଳେ ବହୁ ନିଶା ଔଷଧ ଆଣି ବେପାର କରୁଥିବା ପୋଲିସ ନିକଟକୁ ଖବର ଆସିଥିଲା। ପୋଲିସ ନଜରରୁ ହଟିବାକୁ ଘର ଚାରିଆଡ଼େ ସିସିଟିଭି କ୍ୟାମେରା ଖଞ୍ଜା ଯାଇଥିଲା। ଫଳରେ ପୋଲିସ ଘର ଭିତରେ ପହଞ୍ଚିଲା ବେଳକୁ ବହୁ ଔଷଧକୁ ନିଆଁରେ ପୋଡ଼ି ଦେଇଥିବା ପୋଲିସ କହିଛନ୍ତି। ତେବେ ସେଠାରୁ 10 କିଲୋଗ୍ରାମ ଗଞ୍ଜେଇ, 85,000 ଟଙ୍କା, ମୋବାଇଲ, ଏକ କାର୍ ସହ ନିଶା ଔଷଧ ଜବତ କରାଯାଇଥିବା ବେଳେ ଉପରୋକ୍ତ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଏମାନଙ୍କ ବିରୋଧରେ କେସ୍ ନମ୍ବର 70 ଦଫା 111 4, 20 ବି ଏବଂ ସି ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି।
ଅଛି, ବାହାର ସିସିଟିଭି କ୍ୟାମେରା ଅଛି। ସେ ପୋଲିସ କିଛି ମୋମେଣ୍ଟ ସେ ଜାଣିପାରିବ। ସେମାନେ ଜାଣିପାରିଲେ ପୋଲିସ ଆସିଛି ବୋଲି। ହଁ, ଇମିଡ଼ିଏଟଲି ସେମାନେ କ'ଣ କଲେ, ଏଇଟା ତା ପାଖରେ 73 ମିନ୍ସ 73 ବଟଲ୍ସକୁ ଅଲରେଡ଼ି ସେମାନେ ବର୍ନ କରିଛି, ମିନ୍ସ ଜଳାଇଛନ୍ତି। ହଁ, ତାର ଭିତରେ ଲିକ୍ୱିଡ଼ ବି ଅଛି ନା, ସେମାନେ ଦୁସରା ବାଲ୍ଟିରେ ସେମାନେ ପକାଉଛନ୍ତି। ପୋଲିସକୁ ଦେଖିକି ସେମାନେ ବର୍ନ କରିଛି। ତା ଛଡ଼ା ଆମକୁ 30 kgs 200 grams ଗଞ୍ଜା ମିଳିଥିଲା। ଆରାଉଣ୍ଡ 9 ପ୍ୟାକେଟ୍ସ ଗଞ୍ଜା ଆମକୁ ସିଜ୍ କଲୁ, 30 kg 200 grams ଗଞ୍ଜା। ତା ଛଡ଼ା ये सारे हमको सेडेटिव ड्रग्स ଅଛି, इसको हम बोलेंगे इसको सिंथेटिक ड्रग्स। हाँ सर, अभी तो आप देखेंगे तो इसको बोलते हैं स्पैस्मो प्रोक्सीवोसिन, स्पैस्मो प्रोक्सीवोसिन प्लस। इसका मेन रोल अच्छी, इसको अभी सेडेटिव देंगे, आपको पेन रिलीव करेंगे, पेन को कम करेंगे। और गोटिए ड्रग अच्छी, इसको बोलते हैं इसको नाइट्रोसन 10, नाइट्रोसन 10। इसके अलावा इंजेक्शन भी अच्छी, इंजेक्शन अभी तो हमको नहीं दिखाया इधर, इंजेक्शन भी अच्छी, पेंटोसिन लैक्टेट इंजेक्शन, पेंटाजोसिन लैक्टेट इंजेक्शन भी ଅଛି। ସୋ ଏମାନେ ଏ ବିକ୍ରି କରୁଛନ୍ତି। ମେନଲି ତାର ମୋଡସ୍ ଅପରେଣ୍ଡି ଅଛି, ସେ କିଛି ଛାତ୍ରମାନଙ୍କୁ, ଷ୍ଟୁଡେଣ୍ଟସକୁ और ପ୍ୟାସେଞ୍ଜର୍ସ इसको ସେମାନେ ବିକ୍ରି କରୁଛନ୍ତି। ମେନ୍ ଆସାମୀ ଅଛି ଆମର ବଣ୍ଟି ଅଗ୍ରୱାଲ और ଟୁନୁ ଅଗ୍ରୱାଲ। ତା ସହିତ ଏବେ ତ ଆମେ ଫରୱାର୍ଡ କରୁଛୁ ଗୁଞ୍ଜା ଅଗ୍ରୱାଲ और ପାୟଲ ଅଗ୍ରୱାଲ और ବଣ୍ଟି ଅଗ୍ରୱାଲ। अभी और ଇନଭଲ୍ଭ ଅଛନ୍ତି ସଚିନ ଅଗ୍ରୱାଲ और ଟୁନୁ ଅଗ୍ରୱାଲ। ସଚିନ ଅଗ୍ରୱାଲ, ଟୁନୁ ଅଗ୍ରୱାଲ को ଆମେ ଭେରିଫାଇ କରୁଛୁ, ତାର ଲୋକେସନ ଭେରିଫାଇ କରୁଛୁ, ଶୀଘ୍ର ତାଙ୍କୁ ଆମେ ଆରେଷ୍ଟ କରୁଛୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।